ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଛନ୍ତି। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଲିପିଙ୍କୁ ନେଇ ଖୁବ୍ ଚର୍ଚ୍ଚା। କେବେ ସେ ବିବାହ କରିବେ ଏବଂ କେଉଁ ଓଡ଼ିଆ ହିରୋଙ୍କ ସେ ହାତ ଧରିବେ ଏବଂ ନିଜର ସଂସାର କରିବେ। ଚର୍ଚ୍ଚା ହେଉଥିଲା ସେ ବୁଦ୍ଧାଦିତ୍ୟଙ୍କୁ ବାହା ହେବେ ବୋଲି, କିନ୍ତୁ ତାକୁ ବି ସେ ସ୍ପଷ୍ଟ ଭାବରେ ମନା କରିଦେଇଥିଲେ। ତେବେ ସେ କେଉଁ ଓଡ଼ିଆ ହିରୋଙ୍କୁ ବାହା ହେବେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ, କାରଣ ଆମେ ଆପଣଙ୍କୁ ଦେବୁ ଏହିଭଳି ମଜାଦାର ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ବହୁତ ସାରା ଫିଲ୍ମ ଏବଂ ବହୁତ ସାରା ଓଡ଼ିଆ ସିରିଏଲରେ କାମ କରି ଓଡ଼ିଶାର ଦର୍ଶକମାନଙ୍କ ମଧ୍ୟରେ ଖୁବ୍ ଲୋକପ୍ରିୟତା ହାସଲ କରିଛନ୍ତି। ତାଙ୍କ ମା ବି ଜଣେ ଅଭିନେତ୍ରୀ ଥିଲେ, ସେଥିପାଇଁ ସେ ଖୁବ୍ କମ୍ ବୟସରୁ ହିଁ ଓଡ଼ିଆ ସିନେମା ଦୁନିଆରେ ପାଦ ଥାପି ପାରୁଥିଲେ ଏବଂ ନିଜ ଅଭିନୟ ଯାଦୁରେ ସମସ୍ତଙ୍କର ଲୋକପ୍ରିୟତା ପାଇପାରିଥିଲେ। ତେବେ ବର୍ତ୍ତମାନ କେବଳ ଗୋଟିଏ ଚର୍ଚ୍ଚା, କେବେ ବାହା ହେବେ ଲିପି ଆଉ କେଉଁ ଓଡ଼ିଆ ହିରୋଙ୍କୁ ସେ ବାହା ହେବେ? କାରଣ ଗତ ଦିନମାନଙ୍କରେ ସେ ଜଣେ ଓଡ଼ିଆ ହିରୋଙ୍କୁ ଭଲ ପାଇଥିଲେ ଏବଂ ତାଙ୍କଠୁ ଧୋକା ଖାଇବା ପରେ ସେ ଆଉ ପ୍ରେମ ସମ୍ପର୍କ ଏବଂ ବାହାଘରଠୁ ପୁରା ଦୂରେଇ ଯାଇଛନ୍ତି। ଆଉ ତାଙ୍କୁ ବର୍ତ୍ତମାନ ପାଖାପାଖି 35 ବର୍ଷ ଉପରେ ହେବ, ହେଲେ ବି ସେ ବିବାହ କରିନାହାନ୍ତି। ନିଜର କେତେକ ଇଣ୍ଟରଭ୍ୟୁ ଏବଂ ପଡ଼କାଷ୍ଟରେ ବି ତାଙ୍କ ବାହାଘର କଥା ସେ କିଛି କହିନାହାନ୍ତି ଏବଂ ସେ କେବେ ବିବାହ କରିବେ ତାର ବି ସ୍ପଷ୍ଟ ସୂଚନା ସେ ଦେଇନାହାନ୍ତି ଯେ ସେ ବାହା ହେବେ କି ନାହିଁ। ହେଲେ ବି କହିଛନ୍ତି, ଯେବେ ବି ବାହା ହେବେ ତାଙ୍କ ଫ୍ୟାନ୍ସକୁ ପ୍ରଥମେ ଜଣାଇଦେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଏହିପରି ଓଡ଼ିଶାର ଛୋଟ ମୋଟ ମଜାଦାର ଖବର ସବୁଠୁ ପ୍ରଥମେ ଦେଖିବା ପାଇଁ। ବ୍ୟୁରୋ ରିପୋର୍ଟ, ଖାସ୍ ଓଡ଼ିଆ।